ଦେଶରେ ଦିନକରେ 25,467 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଆଉ 354 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,35,000 ପାର କରିଛି। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,24,74,300, କ୍ଷମା କରିବେ, 773କୁ ବୃଦ୍ଧି ପାଇଛି। ସେପରି ସୁସ୍ଥ ହୋଇ ଘରକୁ ଫେରିଥିବା ସଂଖ୍ୟା 3,17,20,112 ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି କୋଭିଡରେ ବିଭିନ୍ନ ହସ୍ପିଟାଲରେ 3,19,551 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏପର୍ଯ୍ୟନ୍ତ ଦେଶରେ 58,89,97,805 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଆଜି 625 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 366 ଏବଂ ସ୍ଥାନୀୟ ଅଞ୍ଚଳରୁ 259 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 80 ଜଣ 18 ବର୍ଷରୁ କମ୍ ବୟସ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 214 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 56, ବାଲେଶ୍ୱରରୁ 50 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ 625 ପଜିଟିଭ୍ ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,02,323କୁ ବୃଦ୍ଧି ପାଇଛି। ସେ ଏବେ ସୁସ୍ଥ ହେଲେଣି 9,86,334 ଜଣ ରୋଗୀ। 8,443 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଜି ଆଉ 67 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 7,426କୁ ବୃଦ୍ଧି ପାଇଛି। କଟକରୁ ସର୍ବାଧିକ 20 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜଗତସିଂହପୁର 14, ସେହିପରି ଢେଙ୍କାନାଳରୁ 8, ଯାଜପୁରରୁ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବାଲେଶ୍ୱରରୁ 5, କେନ୍ଦ୍ରାପଡ଼ାରୁ 3, ଭଦ୍ରକ ଏବଂ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନବରଙ୍ଗପୁର, ରାୟଗଡ଼ା, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଡରାଇଲାଣି ତୃତୀୟ ଲହର। ଅକ୍ଟୋବରରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। କର୍ଣ୍ଣାଟକ ସମେତ ଅନ୍ୟ ରାଜ୍ୟରେ ଶିଶୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନାର ଦ୍ୱିତୀୟ ଲହର ପରେ ତୃତୀୟ ଲହର ଅଧିକ ଘାତକ ହେବା ସମ୍ଭାବନା ରହିଛି। ଏହାର ମୁକାବିଲା ପାଇଁ ଦେଶର ଶିଶୁ ଚିକିତ୍ସା ବ୍ୟବସ୍ଥା ଠିକ୍ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବିଶେଷଜ୍ଞ କମିଟି ସତର୍କବାଣୀ ପରେ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 3:30ରେ ହେବାକୁ ଥିବା ଏହି ବୈଠକରେ ତୃତୀୟ ଲହରକୁ ନେଇ ଆଲୋଚନା କରାଯିବ। ତୃତୀୟ ଲହରକୁ ନେଇ କ'ଣ ସବୁ ପ୍ରସ୍ତୁତି ହୋଇଛି, ସେସବୁର ସମୀକ୍ଷା କରାଯିବ। ଶିଶୁ ଓ କିଶୋରଙ୍କ ପାଇଁ ଅଧିକ ବିପଦ ଥିବାବେଳେ କ'ଣ ସବୁ ବ୍ୟବସ୍ଥା ହୋଇଛି, କୋଭିଡ ଚିକିତ୍ସା, ଭିତ୍ତିଭୂମି ଏବଂ ଟିକାକୁ ନେଇ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବେ। ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀ, କ୍ୟାବିନେଟ୍ ସଚିବ, ନୀତି ଆୟୋଗ ସଦସ୍ୟ ଉପସ୍ଥିତ ରହିବେ। ଅକ୍ଟୋବରରେ ପିକ୍ ଛୁଇଁବାରେ ତୃତୀୟ ଲହର ସଂକ୍ରମଣ, ପିଲାଙ୍କ ପାଇଁ ହୋଇପାରେ ଅଧିକ ବିପଦ। ଆଫଗାନିସ୍ତାନରେ ବଢ଼ି ଚାଲିଛି ତାଲିବାନଙ୍କ ଆତଙ୍କ।